ମୁଁ General Manager Operation, South Eastern Region Pipeline, ଦକ୍ଷିଣ ପୂର୍ବ ପାଇପଲାଇନ୍, ପାରାଦୀପର।
କାର୍ଯ୍ୟକ୍ରମ ରହିଥିଲା ଆ ପାଇଁ?
ଆଜି ନୂଆପାଟଣା ଗାଁରେ ଆମେ ଗୋଟେ ମକ୍ ଫାୟାର ଡ୍ରିଲ୍ କଲୁ, ଯେଉଁଟାକି Level 3 disaster fire drill କୁହାଯାଉଛି। ଏଇଟା ଗୋଟେ ମକ୍ ଟାଇପ୍ର ଡ୍ରିଲ୍ କଲୁ। ତାର କାରଣ ହେଉଛି, ଆମର ଯେଉଁ ପାରାଦୀପ ରାୟପୁର ରାଞ୍ଚି ପାଇପଲାଇନ୍ ଏଇ ଗାଁ ଦେଇକି ଯାଇଛି, ଅଗର କୌଣସି କାରଣବଶତଃ ଏଇ ପାଇପଲାଇନ୍ରେ କୌଣସି ଲିକ୍ ହୁଏ, କୌଣସି କାରଣ ଯୋଗୁଁ, ଚାହେ ଥାର୍ଡ଼ ପାର୍ଟି ଆକ୍ଟିଭିଟି ହେଉ କି ପାଇପଲାଇନ୍ର କରୋଜର ହେଉ କି ଲୋକଙ୍କର ଅସାବଧାନତା ଯୋଗୁଁ ହେଉ, ଯଦି କୌଣସି ଲିକ୍ ହୁଏ, ସେ ଲିକ୍ ହେଲେ ଲିକ୍ର ଆପଣ ଜାଣୁଛନ୍ତି ପେଟ୍ରୋଲିୟମ୍ ପ୍ରଡ଼କ୍ଟ ହାଜାର୍ଡ଼ସ୍ ପ୍ରଡ଼କ୍ଟ। ସେ ଲିକ୍ ଦ୍ୱାରା ଆ ପଛରେ ଯେଉଁ ପେଟ୍ରୋଲିୟମ୍ ଯେଉଁ ଗ୍ୟାସ୍ ବାହାରିକି କିମ୍ବା ପେଟ୍ରୋଲିୟମ୍ ପଦାର୍ଥ ଯେଉଁ ପାଇପ୍ରୁ ବାହାରିବ, ତା ଦ୍ୱାରା କୌଣସି ଯଦି ହାଜାର୍ଡ଼ ହୁଏ, ଅଗ୍ନି ବିସ୍ଫୋରଣ ହୁଏ, ଏଥିରେ ନିଆଁ ଲାଗେ, ତାହା ଗୋଟେ ବଡ଼ ବିପତ୍ତି ସୃଷ୍ଟି କରିବ। ତେଣୁ ପ୍ରକୃତ କ୍ଷେତ୍ରରେ ଏଇ ପ୍ରକାର ବିପତ୍ତି ହେଲେ, ଏଇ ପ୍ରକାର କେସ୍ ହେଲେ ଆମେ ତାଙ୍କୁ କିପରି ଅବରୋଧ କରିପାରିବୁ, ତାହାର ଏକ fire drill, mock fire drill ଆମେ ଆଜି କଲୁ, ଯେଉଁଟା ଏଠି ଗାଁ ଲୋକଙ୍କ ସଚେତନତା କରିବା ପାଇଁ ଆମେ କଲୁ। ଗାଁ ଲୋକଙ୍କର ଉପସ୍ଥିତି ଅଛି ଆଉ ଆମ ସାଙ୍ଗରେ ଆମର ଇଣ୍ଡିଆନ୍ ଅଏଲ୍ର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, CISF ଅଛି, ଡିଷ୍ଟ୍ରିକ୍ଟର ଫାୟାର ଆଣ୍ଡ ସେଫ୍ଟି ଯେଉଁ ଅଫିସର ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସର ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମ ସାଙ୍ଗରେ ଅଛି। ତେଣୁ ଏମାନଙ୍କର ସହଯୋଗରେ ଆଜି ଆମେ ଫାୟାର ଡ୍ରିଲ୍ଟା କରୁ। ଆଣ୍ଡ ଫାୟାର ଡ୍ରିଲ୍ଟା କାଫି ସଫଳ ହେଇଛି। ମୋତେ ଲାଗୁଛି ଆ ଭିତରୁ ଯେଉଁ ଆମେ ଶିକ୍ଷା ପାଇଲୁ ଏବଂ ଗାଁ ଲୋକମାନଙ୍କୁ ଯେଉଁ ସ୍ୱଚକ୍ଷୁରେ ଦେଖିବାକୁ ମିଳିଲା, ତାଦ୍ୱାରା ସେମାନେ ଯେଉଁ ଅନୁଭୂତି ଅଭିଜ୍ଞାନ ଯେଉଁ ସେମାନେ ଗ୍ରହଣ କଲେ, ତାଦ୍ୱାରା ପ୍ରକୃତ କ୍ଷେତ୍ରରେ ଏପରି କିଛି ଡିସାଷ୍ଟର ହେଲେ ଆମେ ତାକୁ ନିଶ୍ଚୟ ନିଜ ଆୟତ୍ତରେ ରଖିପାରିବୁ ବିନା ଧନ ଜୀବନ ହାନି ଦ୍ୱାରା।
Assistant Environmental Scientist, State Pollution Control Board, Paradip office. Awareness ପାଇଁକା ଆମର ଫାୟାରର ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ କ୍ୱିକ୍ ରେସ୍ପନ୍ସ ଥିଲା ଫାୟାର ସେଫ୍ଟିର। ଆଉ ଆମ୍ବୁଲାନ୍ସର ବି କ୍ୟାଜୁଆଲିଟିଜ୍ ସେମାନେ ବହୁତ ଟାଇମଲି ତାକୁ ନେଇକି ଗଲେ। ତ ମୋତେ ଲାଗୁଛି ରିଅଲ୍ ସିନାରିଓ ହେଲେ ବି ସେମାନେ ବହୁତ ଭଲସେ ରେସ୍ପନ୍ସ ଦେଇପାରିବେ ଆଉ ଜିରୋ କ୍ୟାଜୁଆଲିଟିଜ୍ ହେବ ଆଉ ଭଲସେ ସେମାନେ ମେଣ୍ଟେନାନ୍ସ କରିପାରିବେ।
କ'ଣ?